ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ବିବାଦୀୟ କୃଷି ଆଇନର ପ୍ରତିବାଦ, ଆଜି ସାରା ଦେଶରେ ବିକ୍ଷୋଭ। ରାଜ୍ୟର ମୁଖ୍ୟାଳୟ ଘେରାଉ କରିବେ ଚାଷୀ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କଳାହାଣ୍ଡି ଧର୍ମଗଡ଼ରେ ଓଲଟିଲା ବସ୍, 40ରୁ ଅଧିକ ଆହତ, 20 ଗୁରୁତର। ଶ୍ରମିକମାନଙ୍କୁ ନେଇ ହାଇଦ୍ରାବାଦ ଯାଉଥିବା ବେଳେ ଦୁର୍ଘଟଣା, ଉଦ୍ଧାର କାର୍ଯ୍ୟ ଜାରି। କରୋନା ମହାମାରୀ ଭୟ, ଚଳିତ ବର୍ଷ ବନ୍ଦ ରହିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି, କଳାକାର ଓ ଦର୍ଶକ ନିରାଶ। 26ରେ ବିଜେଡି ପ୍ରତିଷ୍ଠା ଦିବସ, 21ରେ ରାଜ୍ୟ ପରିଷଦ ବୈଠକ। ସରକାରଙ୍କର ଲୋକ ଅଭିମୁଖୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ଉପରେ ଗୁରୁତ୍ୱ, ନିର୍ଦ୍ଧାରିତ ହେବ ରାଜନୈତିକ ରଣନୀତି। ଟାଟା ମୋଟରରେ ନିଯୁକ୍ତି ନାଁରେ ଠକେଇ ମାମଲା, କୁକୁଡ଼ାଖଣ୍ଡି ବ୍ଲକ ବୋରିଗାଁ ସରପଞ୍ଚଙ୍କୁ ଏସ୍ଆଇଟିର ଜେରା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ପ୍ରରୋଚନାରେ ଚାକିରି ଲାଗି ଟଙ୍କା ଦେଇଥିଲେ ସମ୍ପର୍କୀୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିବାଦୀୟ କୃଷି ଆଇନ ବିରୋଧରେ ଆଜି ଦେଶବ୍ୟାପୀ ହେବ ଚାଷୀ ଆନ୍ଦୋଳନ। ବିଭିନ୍ନ ରାଜନୈତିକ ଦଳ ଓ ଚାଷୀ ସଂଗଠନ ହେବେ ସାମିଲ। କୃଷି ଆଇନ ବିରୋଧରେ ଆନ୍ଦୋଳନ ପହଞ୍ଚିଛି 19 ଦିନରେ। କୃଷକ ନେତାମାନେ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି। ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରାଯିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛି। କଳାହାଣ୍ଡି ଧର୍ମଗଡ଼ରେ ବଡ଼ ଧରଣର ବସ୍ ଦୁର୍ଘଟଣା। ବସ୍ ଓଲଟି 40 ଯାତ୍ରୀ ଆହତ ହୋଇଛନ୍ତି। ଗୁରୁତର ଥିବା 20 ଯାତ୍ରୀଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧର୍ମଗଡ଼ରୁ ହାଇଦ୍ରାବାଦ ଅଭିମୁଖେ ଯାଉଥିବା ବସ୍ ଆମପାଣି ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ାଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ବସ୍ରେ ଯାତ୍ରୀ ଥିବା ଯାତ୍ରୀମାନେ ଗୁରୁତର ଆହତ ହୋଇଛନ୍ତି। ବସ୍ ନମ୍ବର ହେଉଛି CG 17 F 8719। Gupta ନାମକ ଏହି ବସ୍ ଧର୍ମଗଡ଼ ଅଞ୍ଚଳରୁ କିଛି ଦାଦନ ଶ୍ରମିକଙ୍କୁ ନେଇ ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରୁଥିବା ବେଳେ କେନ୍ଦୁଗୁଡ଼ାଠାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆମପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଜରିଆରେ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। କରୋନା ମହାମାରୀ ଭୟ, ଚଳିତ ବର୍ଷ ବନ୍ଦ ରହିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀକୁ ନଜରରେ ରଖି ଚଳିତ ବର୍ଷ ଧନୁଯାତ୍ରା ହେବ କି ନାହିଁ ସେ ଉପରେ ଆଲୋଚନା ହେବା ସହିତ ଗତ ବର୍ଷ ଖର୍ଚ୍ଚ ଆୟବ୍ୟୟ ଉପରେ ଆଲୋଚନା ହୋଇଥିଲା। ଆଲୋଚନା ପରେ ଚଳିତ ବର୍ଷ ଧନୁଯାତ୍ରାକୁ ବାତିଲ କରାଯାଇଥିଲା। ଧନୁଯାତ୍ରାର ସଭାପତି ତଥା ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବରଗଡ଼ ଉପଜିଲ୍ଲାପାଳ, ଏଡିଏମ୍ ତଥା ଧନୁଯାତ୍ରା କମିଟି ସଦସ୍ୟ ଉପସ୍ଥିତ ଥିଲେ।
ଧନୁଯାତ୍ରା ସମ୍ବନ୍ଧୀୟ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ କମିଟି ଅଛି, ସେ ବୈଠକ ଆହ୍ୱାନ କରାଯାଇଥିଲା। ସେଥିରେ ଆମେ ଚଳିତ ବର୍ଷର ଧନୁଯାତ୍ରା ପରିଚାଳନା ସମ୍ବନ୍ଧୀୟ ଆଲୋଚନା କରାଗଲା ଏବଂ ସର୍ବସମ୍ମତିକ୍ରମେ ଚଳିତ ବର୍ଷ ଧନୁଯାତ୍ରାକୁ ବାତିଲ କରିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଗଲା।
ଦେଖନ୍ତୁ, ବର୍ତ୍ତମାନ କରୋନା ମହାମାରୀ ପାଇଁ ସାରା ବିଶ୍ୱ ଆତଙ୍କିତ। ତେଣୁ ଆଜି ଆମ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ବୈଠକ ହେଇଥିଲା। ଆଉ ବୈଠକରେ ନିଷ୍ପତ୍ତି ହେଇଛି ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବନ୍ଦ ହେଲା ବୋଲି। ଆଉ ବନ୍ଦ ହେବା କଥା, ଏଥିରେ ମଧ୍ୟ ଆମେ ଏକମତ।
ଏ ଦେଶରେ ଯେଉଁ କରୋନା ମହାମାରୀର ଅବସ୍ଥାକୁ ଦୃଷ୍ଟିରେ ରଖି ଏବଂ ଲୋକଙ୍କର ଜୀବନ ପ୍ରତି ବ୍ୟାପକତା, କରୋନାର ବ୍ୟାପକତାକୁ ରୋକିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଆଲୋଚନା ହେଲା ଏବଂ ସମସ୍ତ ମତାମତ ନିଆଗଲା ପରେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି ଯେ ଏ ବର୍ଷ ପାଇଁ 72ତମ ଧନୁଯାତ୍ରାକୁ ବାତିଲ କରାଯାଇଛି।
ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା 26ରେ ବିଜେଡି ପାଳନ କରିବ ପ୍ରତିଷ୍ଠା ଦିବସ। ଦଳ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। 20ରେ ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବାକୁ ଥିବାବେଳେ 21ରେ ରାଜ୍ୟ ପରିଷଦ ବୈଠକ ବସିବ। ସରକାରଙ୍କର ସଫଳତା ଓ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ବିଶେଷ ଦୃଷ୍ଟି ଦିଆଯିବ।
ବିଜୁ ଜନତା ଦଳକୁ 23 ପୁରି 24 ଚାଲିବ। ଆସନ୍ତା 26ରେ ଦଳ ପାଳନ କରିବ ପ୍ରତିଷ୍ଠା ଦିବସ। ଏଥିଲାଗି ଆରମ୍ଭ ହୋଇଛି ପ୍ରସ୍ତୁତି। 20ରେ ରାଜ୍ୟ କାର୍ଯ୍ୟକାରିଣୀ, 21ରେ ରାଜ୍ୟ ପରିଷଦ ବୈଠକ ବସିବ। ଏହି ଅବସରରେ ପରିବର୍ଦ୍ଧିତ ପରିଷଦର ବୈଠକ ବସିବ। ଏଥିରେ ରାଜ୍ୟ ପରିଷଦ ସଭ୍ୟ, ବିଧାୟକ ଓ ସାଂସଦମାନେ ଯୋଗଦେବେ। ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଯିବ ସେ ନେଇ ଆଲୋଚନା ହେବ। ରାଜନୈତିକ ଚିଠା ପ୍ରସ୍ତାବ ମଧ୍ୟ ଗ୍ରହଣ କରାଯିବ।
ଏଇ 2 ଦିନିଆ ଯେଉଁ ବୈଠକ ହେଉଛି, ସେ ବୈଠକ ଅତ୍ୟନ୍ତ ବିଭିନ୍ନ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଇଥିପାଇଁ ଆଗାମୀ ଦିନରେ ବିଜୁ ଜନତା ଦଳ ଆମେ ଆମର ରଣକୌଶଳକୁ ନିର୍ଦ୍ଧାରିତ କରିବୁ ଏବଂ ଆମର ଯେଉଁ 32ଟି ସାଂଗଠନିକ ଜିଲ୍ଲା ରହିଛି, ସେ 32ଟି ସାଂଗଠନିକ ଜିଲ୍ଲାରେ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ସଭ୍ୟ ସଂଗ୍ରହଠୁ ଆରମ୍ଭ କରି ତୃଣମୂଳ ସ୍ତରରେ ସରକାରଙ୍କର, ନବୀନ ସରକାରଙ୍କର ସମସ୍ତ ଲୋକାଭିମୁଖୀ ଯୋଜନା କିଭଳି ଭାବରେ ପହଞ୍ଚିବ ଏବଂ ତାର ସଫଳ ରୂପାୟନ କିଭଳି ଭାବରେ ହେବ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ।
ଗଠନ କରାଯାଇଛି କାର୍ଯ୍ୟକାରୀ କମିଟି ଏବଂ ଆମର ରାଜ୍ୟ ପରିଷଦ, ତାର ବୈଠକ ଆସନ୍ତା 20 ତାରିଖ ଦିନ ଦଳୀୟ ମୁଖ୍ୟାଳୟରେ କାର୍ଯ୍ୟକାରିଣୀର ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ତା ପରଦିନ 21 ତାରିଖ ଦିନ ଆମର ଷ୍ଟେଟ୍ କାଉନସିଲ ବୈଠକ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଥିରେ ବିଭିନ୍ନ ପ୍ରସଙ୍ଗ ଦଳର ଆମ ସାଂଗଠନିକ କଥାଠାରୁ ଆରମ୍ଭ କରି ରାଜନୈତିକ, ଅର୍ଥନୈତିକ ବିଭିନ୍ନ ପ୍ରସଙ୍ଗ ମଧ୍ୟ ତା ମଧ୍ୟ ଆଲୋଚିତ ହେବ।
ନୂଆ କର୍ମକର୍ତ୍ତା ନିର୍ବାଚନ ପରେ ବଣ୍ଟନ ହେବ ଦାୟିତ୍ୱ। କେଉଁ ମୁଦ୍ଦା ନେଇ ଦଳ ଆଗକୁ ଲଢ଼େଇ କରିବ ସେ ନେଇ ଖସଡ଼ା ପ୍ରସ୍ତୁତ କରିବେ ଦଳ। ରଣନୀତି ବି ହେବ ନିର୍ଦ୍ଧାରଣ। 32 ସାଂଗଠନିକ ଜିଲ୍ଲାରେ ତୃଣମୂଳ ସ୍ତରରୁ ଦଳକୁ କିଭଳି ସୁଦୃଢ଼ କରାଯିବ ସେ ନେଇ ଯୋଜନା କରାଯିବ। ସରକାରଙ୍କ ସଫଳତା ଓ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ବିଶେଷ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ବରିଷ୍ଠ ନେତା।
ଆଗାମୀ 26 ତାରିଖ ଦିନ ନିର୍ବାଚନ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ଏବଂ ମ୍ୟୁନିସିପାଲିଟି, ଏନ୍ଏସି ଏବଂ ଭୁବନେଶ୍ୱର, କଟକ ଭଳି ବଡ଼ ବଡ଼ ସହରରେ ଏବଂ ବ୍ଲକ ସ୍ତରରେ ଆମର ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆମର
କୋଭିଡ ନିୟମ ଭିତରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ବ୍ଲକ ଓ ଏନ୍ଏସି ସ୍ତରରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ କରାଯିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଦାଶିବ ଭୂୟାଁଙ୍କ ସହ ସରୋଜ ମଲ୍ଲିକ, MBC news.
ବେସରକାରୀ ସ୍କୁଲ ଫି ବୃଦ୍ଧି ମାମଲାରେ ସରକାରଙ୍କର ବେପରୁଆ ମନୋବୃତ୍ତି ଏବଂ ହାଇକୋର୍ଟରେ ମିଥ୍ୟା ତଥ୍ୟପାଠ ଦାଖଲକୁ ନେଇ ଓପାଫ ତରଫରୁ ଘେରାଉ ବିରୋଧ, ଯାହାକୁ ନେଇ ଓପାଫ ନେତୃତ୍ୱରେ ଅଭିଭାବକଙ୍କର ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଛି। ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି ଅଭିଭାବକ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଅଧିକ ତୀବ୍ରତର କରାଯିବ ବୋଲି ଦେଇଛନ୍ତି ଚେତାବନୀ। ସେପଟେ ଫି ବୃଦ୍ଧି ନେଇ ହାଇକୋର୍ଟ ବିଚାର କରିବେ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି।
ଘରୋଇ ଶିକ୍ଷାନୁଷ୍ଠାନ ବିରୋଧରେ ପୁଣି ତେଜିଲା ଅସନ୍ତୋଷ। ପ୍ରତିବାଦରେ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କଲା ଓପାଫ। ଘରୋଇ ଶିକ୍ଷାନୁଷ୍ଠାନକୁ ପ୍ରଶାସନ ସୁରକ୍ଷା ଦେଉଛି ବୋଲି ଅଭିଯୋଗ ଆଣିଛି ସଂଘ, ଯାହାଫଳରେ ଘରୋଇ ଶିକ୍ଷାନୁଷ୍ଠାନମାନେ ମନ ଇଚ୍ଛା ଫି ନିୟମ କରୁଛନ୍ତି। ଏମିତିକି ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ କ୍ଲାସ କରିବାରୁ ବଞ୍ଚିତ କରିବା ସହ ସ୍କୁଲରୁ ମଧ୍ୟ ବାହାର କରିଦେଉଛନ୍ତି, ଯାହାକୁ ନେଇ ଶିଶୁପାଳଗଡ଼ରେ ଥିବା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବାସଭବନ ଆଗରେ ଅଭିଭାବକମାନେ ପ୍ରତିବାଦ କରିଛନ୍ତି। ଘଣ୍ଟ ବଜାଇବା ସହ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ସରକାର ଏ ଦିଗରେ ଚିନ୍ତା କରିବା ସହ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ। ସରକାରଙ୍କର ହାତରେ ସବୁ କ୍ଷମତା ଥିବାବେଳେ ସରକାର ଜାଣି ଶୁଣି ଏହି ନିୟମକୁ ଲୁକାୟିତ ରଖି କୋର୍ଟ ନିଷିଦ୍ଧି ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଛନ୍ତି ବୋଲି ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି।
ଆମେ ତାରି ଏଗେନଷ୍ଟ ଆଜି ଆସିଛୁ। ଆମେ ମନ୍ତ୍ରୀଙ୍କୁ ଆଜି ରିକ୍ୱେଷ୍ଟ କଲୁ କି ଆପଣ ଦୟା କରିକିରି ଆମର କଥା ଶୁଣନ୍ତୁ। ଯେଉଁ ପିଲାମାନଙ୍କୁ ବାହାର କରିଦିଆହେଉଛି ଅନଲାଇନ୍ ସ୍କୁଲରୁ, ଅନଲାଇନ୍ କ୍ଲାସ୍ରୁ, ତାଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ। କିନ୍ତୁ ମନ୍ତ୍ରୀ ହାତ ଟେକିଦେଲେ। ପ୍ରାଇଭେଟ ସ୍କୁଲମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଉ କି ସେମାନେ ଏଇ ବର୍ଷର ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନରେ ପ୍ୟାରେଣ୍ଟସ୍ ମାନଙ୍କର ଯେହେତୁ ଅସୁବିଧା ହେଇଛି, ତାଙ୍କର କ୍ଲାସରେ ବାହାର କରିବେନି ସେମାନେ।
ବର୍ତ୍ତମାନ କୋର୍ଟ କହୁଛି ସରକାର କିଛି କରନ୍ତୁ, ସରକାର କହୁଛନ୍ତି କୋର୍ଟ ଯାହା ନିର୍ଦ୍ଦେଶ ଦେବ ଆମେ ମାନିବୁ। କିନ୍ତୁ କୋର୍ଟ ନିର୍ଦ୍ଦେଶ ଦେଲା ଅନଲାଇନ କ୍ଲାସରୁ ଆଉ ପରୀକ୍ଷାରୁ ପିଲାଙ୍କୁ ବାହାର କରିବ ନାହିଁ। ସ୍କୁଲ ମାନେ ତାକୁ ନ ମାନିକି ବାହାର କରିଦଉଛନ୍ତି, କିନ୍ତୁ ମନ୍ତ୍ରୀ କହୁଛନ୍ତି ଆମେ କିଛି କରିପାରିବୁନି। ଆମ ପିଲାଙ୍କୁ ଯଦି ଆମେ ନ୍ୟାୟ ଦେଇପାରୁନୁ, ଆମ ପିଲା ଯଦି କାନ୍ଦୁଛି, ବାପା ମା କାହିଁ ପଇସା ଦଉନ, ମତେ କ୍ଲାସରୁ ବାହାର କରିଦେଲେ, ତାହେଲେ ଆମେ କାହା ପାଖକୁ ଯିବୁ?
ସେପଟେ ପିତା ମାତାଙ୍କ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ହାଇକୋର୍ଟ ଫି ବୃଦ୍ଧି ନେଇ ଯାହା ନିଷ୍ପତ୍ତି ନେବେ ରାଜ୍ୟ ସରକାର ଓଡ଼ିଶା ହାଇକୋର୍ଟରେ ସତ୍ୟପାଠ ଦେଇଛନ୍ତି। ବେସରକାରୀ ବିଦ୍ୟାଳୟଗୁଡ଼ିକ ଉପରେ ସରକାରଙ୍କର କୌଣସି ଅଧିକାର ନାହିଁ। ଓଡ଼ିଶା ଶିକ୍ଷା ଆଇନ ଏବଂ ଏହାର ରିଜଲ୍ୟୁସନ ତାରିଖ 23/9/1996 ଅନୁସାରେ ଯେତିକି ସେବାକୁ ସେତିକି ଫି ସରକାରଙ୍କର ନିର୍ଦ୍ଦେଶ ରହିଛି।
ଯେଉଁ ଉଦ୍ଦେଶ୍ୟରେ ସେମାନେ କେସ୍ କରିଥିଲେ, ଯେଉଁ ଫି ଷ୍ଟ୍ରକ୍ଚର ସମ୍ପର୍କରେ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ କଥା ହେଇକରି ବିଭିନ୍ନ ଅନୁଷ୍ଠାନ ଯାହା ଯାହା ଡୋନେସନ୍ ନେଉଛନ୍ତି ତା ଭିତରେ କ'ଣ କରିହେବ, ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଯାହା ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଯେଉଁଟାକି ଆମର ପ୍ରିନ୍ସିପାଲ ସେକ୍ରେଟାରୀ କଥା ହେଇଥିଲେ, ତାର ମଧ୍ୟ ଗୋଟିଏ ଆଫିଡେଭିଟ୍ ଆକାରରେ ଦିଆଯାଇଛି। ତେଣୁ ମାନ୍ୟବର କୋର୍ଟ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ନେବେ, ତେଣୁ ସେ ନିଶ୍ଚିତ ଭାବରେ ରାଜ୍ୟ ସରକାର ତାକୁ ଗ୍ରହଣ କରିବେ।
କରୋନା ମହାମାରୀ ସମୟରେ ଘରୋଇ ଶିକ୍ଷାନୁଷ୍ଠାନମାନେ ମନ ଇଚ୍ଛା ନିୟମ କରୁଥିବା ଅଭିଯୋଗ ହୋଇଛି। ଏଭଳି କ୍ଷେତ୍ରରେ କଣ ପଦକ୍ଷେପ ନିଆଯାଉଛି ତା ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁବାସ ପ୍ରଧାନଙ୍କ ରିପୋର୍ଟ, MBC news.
ସଜେଇ ହେଉଛି ବଲାଙ୍ଗୀର ସହର। ପୌର ପ୍ରଶାସନ ତରଫରୁ ଆରମ୍ଭ ହୋଇଛି ମାଷ୍ଟର ପ୍ଲାନ୍। ସହରକୁ ଟ୍ରାଫିକ୍ ସମସ୍ୟା ମୁକ୍ତ ସହିତ ପ୍ରଶସ୍ତ ରାସ୍ତା ଓ ସୌନ୍ଦର୍ଯ୍ୟକରଣ ପାଇଁ ସହରର ରାସ୍ତା କଡ଼ରେ ଥିବା ଉଠା ଦୋକାନୀମାନଙ୍କୁ ରାସ୍ତା କଡ଼ରୁ ହଟିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହରର ଚିହ୍ନଟି ତିନୋଟି ଭେଣ୍ଡିଂ ଜୋନ୍ରେ ଦୋକାନ ଖୋଲିବାକୁ ପରାମର୍ଶ ଦିଆଯାଇଥିବା ବେଳେ ଏତେ ସଂଖ୍ୟକ ଉଠା ଦୋକାନୀଙ୍କ ଥଇଥାନକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ବଲାଙ୍ଗୀର ସହର ରାଜ୍ୟର ଏକ ବହୁ ପୁରାତନ ତଥା ସୁବ୍ୟବସ୍ଥିତ ସହର। ତେବେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ସହ ବେଆଇନ ଭାବେ ଦେଖାଦେଇଥିବା ଜବରଦଖଲକୁ ନେଇ ବିଭିନ୍ନ ସମସ୍ୟା ଲାଗି ରହିଛି। ରାସ୍ତା କଡ଼ରେ ଚାରିଆଡ଼େ ଉଠା ଦୋକାନ ଯୋଗୁଁ ଟ୍ରାଫିକ ସମସ୍ୟା ସହ ସଂକୀର୍ଣ୍ଣ ରାସ୍ତା ଏକ ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି। ତେବେ ସହରର ରାସ୍ତା କଡ଼ରେ ରହିଥିବା ସମସ୍ତ ଉଠା ଦୋକାନୀଙ୍କୁ ରାସ୍ତା କଡ଼ରୁ ହଟିଯିବାକୁ ପୌର ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସହରର ଡାକ୍ତରଖାନା ଛକ ସମ୍ମୁଖ, ପାଟଣା ହୋଟେଲ ଛକ ଓ ପ୍ୟାଲେସ ଲାଇନ୍ ୱେସ୍କୋ ପଡ଼ିଆରେ ଚିହ୍ନଟ ତିନିଟି ଭେଣ୍ଡିଂ ଜୋନ୍କୁ ସ୍ଥାନାନ୍ତର ପାଇଁ ପୌର ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି, ଯାହାକୁ ନେଇ ବର୍ଷ ବର୍ଷ ଧରି ରାସ୍ତା କଡ଼ରେ ଚା, ପାନ କି ଛୋଟିଆ ଦୋକାନ କରିଥିବା ଉଠା ଦୋକାନୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଦୋକାନୀଙ୍କୁ ପ୍ରଥମେ ଥଇଥାନ କଲା ପରେ ଉଚ୍ଛେଦ କରିବାକୁ ଦୋକାନୀମାନେ ଦାବି କରିଛନ୍ତି।
ମୋତେ ଆସିକି ମ୍ୟୁନିସିପାଲିଟି ବୋଲି କହିଲେ ଯେ ଆପଣଙ୍କ ଦୋକାନ ଉଠେଇ ଦିଅନ୍ତୁ, ଫୁଟପାଥରେ ଅଛି। ଆରୁ କହିକିରି ଗଲା ତ ମୁଁ ମୋ ଦୋକାନ ଉଠେଇଦେଲି ନ। ବାକି ଇଆଡ଼େ ମୋତେ ଜାଗା ଫାଗା କିଛି ଦେବାର ନାହିଁ। ମୋତେ କହିଲେ ଜାଗା ନଉନ୍, ଯାଇକରି ମେଡ଼ିକାଲ ଛକ ଯାଇକରି ନଉନ୍। ସେନ୍କେ ଗଲାବେଳେ ଜାଗା ଜୁଗି କିଛି ନାହିଁ ନ। କରୋନା ଟାଇମ୍ ତ 3-4 ମାସ ଦୋକାନ ପାତି ବନ୍ଦ ଥିଲା, ବହୁତ ଅସୁବିଧା ହେଲା। ଇଆଡ଼େ ମଝିରେ ଦୋକାନ ପତ୍ର ଖୋଲିଛୁ, ବହୁତ କମ୍ ଟାଇମ୍ ଖୋଲୁଥିଲୁ, ଫିର୍ ବି ଧୀରେ ଧୀରେ କମ୍ ବେପାର ହଉଥିଲା, ଫିର୍ ଚଲଉଥିଲୁ।
ତ ଆମେ ବ୍ୟବସାୟ କରବାର୍ ଲାଗି ଆସିଛୁ, ଇନକେ ବସିଛୁ। ତ ମ୍ୟୁନିସିପାଲିଟି ବାଲେ ଆସିଲେ, କହିଲେ ଇନୁ ଦୋକାନ ବଜାର ହଟେଇ ଦିଅ, ତାପରେ ତମକୁ ଥଇଥାନ ଜାଗାଟେ ଦିଆହେବା ବୋଇଲେ। ଆମକୁ ହେନେ ହସ୍ପିଟାଲର ସାମ୍ନାରେ ଜାଗା ଦେଲେ, ହେନେ ଗଲୁ ଆମେ, ଦେଖିଲୁ ଆମର ଲାଗି ଜାଗା ନାଇନ, ଅନ୍ୟ ହେନେ ଲୋକମାନେ ଆବରି ଦେଇଛନ୍।
ରାସ୍ତା କଡ଼ରେ ରହିଥିବା ଉଠା ଦୋକାନୀମାନେ ଅନେକ ବର୍ଷ ହେବ ରାସ୍ତା କଡ଼ରେ ଦୋକାନ ଖୋଲି ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ପୌର ପରିଷଦକୁ ନିୟମିତ ଭାବେ କର ପୈଠ କରି ଆସୁଥିବା ନେଇ ଦୋକାନୀମାନେ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ବଲାଙ୍ଗୀର ସହର ଜିଲ୍ଲାର ସଦର ମହକୁମା ହୋଇଥିବାରୁ ସହରର ସୌନ୍ଦର୍ଯ୍ୟକରଣର ଆବଶ୍ୟକତା ରହିଥିବା ନେଇ ପ୍ରକାଶ କରିଛନ୍ତି ପୌର ନିର୍ବାହୀ ଅଧିକାରୀ। ରାସ୍ତା କଡ଼ରୁ ଉଠା ଦୋକାନୀମାନଙ୍କୁ ନେଇ ଭେଣ୍ଡିଂ ଜୋନ୍ମାନଙ୍କରେ ଥଇଥାନ କରାଯିବା ସହ ରାସ୍ତାର ପ୍ରଶସ୍ତିକରଣ ଓ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ଅଧିକାରୀ ପ୍ରକାଶ କରିଛନ୍ତି।
ଦୋକାନ ତ 30ରୁ 40 ବରଷ ହେଇଯିବା ଦୋକାନଟା।
ମହାଦେବ ମନ୍ଦିର ଛକରେ ଚା ଦୋକାନ ଅଛି। ଇହାଦେ ସଡ଼ନ ଆଇଲେ 1:30 ବଜେ ପରଦିନ ଆରୁ ଗୁଡ଼ା ଗୁଡ଼ି ଖସର ବୋଲି କହିଲେ। କାଲକେ ସକାଳେ ଭଙ୍ଗା ହେବା ତମ ଦୋକାନ ବଜାର ମାନେ ଖସର ବୋଲି କହିଲେ।
बलांगीर टाउन में बहुत सारा इंक्रोचमेंट हो गया है, जो हमने वेंडिंग जोन वेंडिंग करने के लिए परमिशन दिया था, लेकिन लोग रास्ते के साइड में लगा रहे हैं बहुत सारा, और ट्रैफिक को भी बहुत सारा दिक्कत हो रहा है, जैसे आप देख सकते हो। मास्टर प्लान यही है कि ये सब हटा के यहाँ पे कुछ जगह पे जैसे हमने पार्किंग जोन बनाए, पार्किंग जोन बनाए गए, कुछ एरिया को रोड साइड डेवलपमेंट वगैरह के, और ये सब जो ऐसे डिस्ट्रीब्यूटेड है इनको एक मार्केट में लेके जाके लेने वाले हैं।
ବଲାଙ୍ଗୀର ସହରର ରାସ୍ତା ପ୍ରଶସ୍ତିକରଣ ଓ ସହରର ସୌନ୍ଦର୍ଯ୍ୟ ବୃଦ୍ଧି ଉଦ୍ୟମ ପଦକ୍ଷେପ ପାଇଁ ପୌର ପ୍ରଶାସନକୁ ପ୍ରଶଂସା କରାଯାଉଛି। ତେବେ ରାସ୍ତା କଡ଼ରେ ଛୋଟିଆ ଦୋକାନ କରି ପରିବାର ଚଳାଉଥିବା ଉଠା ଦୋକାନୀମାନଙ୍କୁ ମଧ୍ୟ ଥଇଥାନ କରିବା ପୌର ପ୍ରଶାସନର ନୈତିକ ଦାୟିତ୍ୱ ହୋଇଥିବାରୁ ପୌର ପ୍ରଶାସନ ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
Tata ମୋଟର୍ସରେ ନିଯୁକ୍ତି ଦେବା ନାମରେ ଗୋପାଳପୁର ଟାଟା ବିସ୍ଥାପିତ ଯୁବକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ ଘଟଣାରେ ଆଜି ଏସ୍ଆଇଟିର ଚାରିଜଣିଆ ଟିମ୍ ଜେରା କରୁଛି। ବ୍ରହ୍ମପୁର ପୋଲିସ କାର୍ଯ୍ୟାଳୟ ପରିସରରେ ସ୍ୱତନ୍ତ୍ର ପ୍ରକୋଷ୍ଠରେ ଏହି ଜେରାରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବୋରିଗାଁ ସରପଞ୍ଚ ବସନ୍ତ ସାହୁଙ୍କୁ ଏସ୍ଆଇଟି ଟିମ୍ ଜେରା କରିଥିଲା। ବସନ୍ତଙ୍କ ସମ୍ପର୍କୀୟ ଟାଟା ମୋଟର୍ସରେ ଚାକିରି ପାଇଁ ଗୋପାଳପୁର ବିଧାୟକଙ୍କ ପ୍ରରୋଚନାରେ ଚାକିରି ପାଇଁ ଆବେଦନ କରିଥିବା କଥା ଏସ୍ଆଇଟି ଟିମ୍କୁ ସୂଚନା ପ୍ରଦାନ କରିଛନ୍ତି। ତେବେ ଆହୁରି 2 ଜଣଙ୍କୁ ଏସ୍ଆଇଟି ଜେରା କରିବା ସୂଚନା ମିଳିଛି।
ଆପ୍ଲିକେସନ କରିଥିଲେ, ତାକୁ ଧରି ଆସିବା ପାଇଁ କହିଥିଲେ। କାଲି ତ ମୋତେ ଡକେଇଥିଲେ, ଆଜି କହିଥିଲେ ସେ ପିଲା ଧରି ଆସିବା ପାଇଁ, ମୁଁ ସେଥିପାଇଁ ଧରି ଆସିଛି। ଯେଉଁ ପିଲା ଆପ୍ଲିକେସନ କରିଥିଲେ, ପଇସା ପତ୍ର ତ କାରବାର ହେଇନି। ମୁଁ କାଲି କହିଥିଲି, ଆଜି ବି ସେ କଥା କହିଲେ। ଆଉ ସେ ଯେଉଁ ପିଲା ଆପ୍ଲିକେସନ କରିଥିଲେ ତାଙ୍କର ମୋବାଇଲ ଚେକ୍ କଲେ, ସେ ଅନଲାଇନରେ ଆପ୍ଲିକେସନ କରିଥିଲା। ଆପ୍ଲିକେସନ କରିଥିଲେ, ତାକୁ ଧରି ଆସିବା ପାଇଁ କହିଥିଲେ। କାଲି ତ ମୋତେ ଡକେଇଥିଲେ, ଆଜି କହିଥିଲେ ସେ ପିଲା ଧରି ଆସିବା ପାଇଁ, ମୁଁ ସେଥିପାଇଁ ଧରି ଆସିଛି। ଯେଉଁ ପିଲା ଆପ୍ଲିକେସନ କରିଥିଲେ, ପଇସା ପତ୍ର ତ କାରବାର ହେଇନି। ମୁଁ କାଲି କହିଥିଲି, ଆଜି ବି ସେ କଥା କହିଲେ। ଆଉ ସେ ଯେଉଁ ପିଲା ଆପ୍ଲିକେସନ କରିଥିଲେ ତାଙ୍କର ମୋବାଇଲ ଚେକ୍ କଲେ, ସେ ଅନଲାଇନରେ ଆପ୍ଲିକେସନ କରିଥିଲା।
କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଛି ପୂଜା ପାର୍ବଣ। ଦଶହରା ପରଠାରୁ ଧରାଧାମରେ ଆରମ୍ଭ ହୋଇଯାଏ ଅନେକ ଦେବାଦେବୀଙ୍କର ପୂଜା ଆରାଧନା। ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ ମେଳନ ପଡ଼ିଆରେ ବିସର୍ଜନ ପର୍ବ। କିନ୍ତୁ ଚଳିତ ବର୍ଷ ମେଳନ ପଡ଼ିଆ ଖାଁ ଖାଁ ଲାଗୁଥିବା ବେଳେ ଏନେଇ ଲୋକଙ୍କ ମନରେ ଦୁଃଖର ଲହରୀ ଖେଳିଯାଇଛି।
କଟକ ଜିଲ୍ଲା ବିଶ୍ୱନାକାଣୀ ମେଲଣ ଦୀର୍ଘ 49 ବର୍ଷରୁ ଉର୍ଦ୍ଧ୍ୱ ହେବ ବହୁ ଆଡମ୍ବରରେ ପାଳିତ ହୋଇଆସୁଛି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣାକୁ ମାନି ସମସ୍ତ ଦେବାଦେବୀ ନିଜ ନିଜ ପୂଜା ମଣ୍ଡପ ଛାଡ଼ି ମେଲଣ ପଡ଼ିଆ ଦେଇ ପୁଷ୍କରଣୀ ଅଭିମୁଖେ ଗମନ କରିଛନ୍ତି। ଏହା ସହ ମେଢ଼ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗ ମଉଳି ଯାଇଛି। ନା ଅଛି ଆନନ୍ଦ, ନା ଅଛି ସେ ଉଦ୍ଦୀପନା, ସବୁ ଯେମିତି ଫିକା ପଡ଼ିଯାଇଛି।
କରୋନା ପାଇଁ ଆମର 49ତମ କାର୍ତ୍ତିକେଶ୍ୱର ଯାତ୍ରା ଫିକା ପଡ଼ିଗଲା। ତଥାପି ଆମ ମନରେ ଉତ୍କଣ୍ଠା ରହିଛି ଯେ ଆସନ୍ତା ବର୍ଷ ଆମର 50ତମ ରୌପ୍ୟ ଜୟନ୍ତୀ ପାଳନ କରିବ ଅନୁଷ୍ଠାନ। ତେଣୁକରି ଆମେ ଦେବ ସେନାପତି କାର୍ତ୍ତିକେଶ୍ୱରଙ୍କ ନିକଟରେ ମାନେ ପ୍ରାର୍ଥନା କରୁଛୁ ଯେ ଆମ ଅଞ୍ଚଳରୁ ତଥା ଆମ ରାଜ୍ୟରୁ, ଦେଶରୁ, ବିଶ୍ୱରୁ କରୋନା ହଟିଯାଉ।
ମନ ତ ଦୁଃଖ ରହିଛି, କିନ୍ତୁ ସାରା ବିଶ୍ୱକୁ ଯେହେତୁ କରୋନା କବଳିତ କରିଛି, ଆମେ ସେଥିରୁ ବାଦ ଯିବା କେମିତି? ତେଣୁ ଯେହେତୁ ସରକାରଙ୍କର ନିର୍ଦ୍ଦେଶନାମା ରହିଛି, ଆମେ କେଉଁଠି ଲୋକ ଗ୍ୟାଦରିଂ ହେବେ ପାରିବେ ନାହିଁ, ସୋସିଆଲ ଡିଷ୍ଟାନ୍ସ ରହିବେ, ମାସ୍କ ରହିବେ, ତେଣୁ ଯାତ୍ରାକୁ ଆମେ ନିରାଡ଼ମ୍ବର ଭାବରେ ପାଳନ କରୁଛୁ।
ଗୋଟେ ପଟେ ପର୍ବ ପର୍ବାଣୀ, ମଠ ମନ୍ଦିର ଦର୍ଶନ ପାଇଁ ସରକାର ରୋକ ଲଗାଇଥିବା ବେଳେ ଅନ୍ୟପଟେ ନିର୍ବାଚନ ଜନିତ ପ୍ରଚାର, ରାଲି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣରେ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି। ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ଦ୍ୱାରା ପାଳିତ ହେଉଥିବା କୋଭିଡ ନିୟମ କିଭଳି ଉଲ୍ଲଂଘନ ହେଉନି?
49ତମ ମା ବିଶ୍ୱନାହାକାଣୀ କାର୍ତ୍ତିକେଶ୍ୱର ମହୋତ୍ସବ ବହୁତ ଧୁମଧାମରେ ପାଳିତ ହୁଏ। ଏ ଯାତ୍ରାର ଗୋଟା ଗାରିମା ରହିଛି, ଯାହା ବାଲିଯାତ୍ରା ପରେ ଇଏ ଦ୍ୱିତୀୟ ବାଲିଯାତ୍ରାର ମାନ୍ୟତା ପାଇଛି। ଏ ଯାତ୍ରା ଏ ବର୍ଷ କରୋନା ପ୍ରକୋପରୁ ନିରାଡମ୍ବର ଭାବରେ ସରକାରଙ୍କ ନିୟମ କାନୁନ ଅନୁଯାୟୀ ପ୍ରତି ମେଢ଼ରେ 7 ଜଣ ଲେଖାଏଁ ଆସି ଯାତ୍ରା ପଡ଼ିଆରେ ଠିକ୍ ସମୟରେ ପହଞ୍ଚି ଆମ ଯାତ୍ରାକୁ ସମ୍ମାନ ଜଣାଇଛନ୍ତି।
ତେବେ ସରକାର ପାର୍ବଣ, ମଠ, ମନ୍ଦିର ଉପରେ ଅଙ୍କୁଶ ଲଗାଇଥିବା ବେଳେ କଟକଣାକୁ କେବେ ହଟାଇବେ ତାହା ଦେଖିବାକୁ ବାକି ରହିଲା। ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, MBC news.
Pencil ମୁନରେ ଭଳିକି ଭଳି ଚିତ୍ର। ନେତାରୁ ଆରମ୍ଭ କରି ଅଭିନେତା ସମସ୍ତଙ୍କ ଚିତ୍ର ଆଙ୍କିବାରେ ଓସ୍ତାଦ ଚିତ୍ରକର। ଚିତ୍ରକର ହେଉଛନ୍ତି ଉପାନ୍ତ ମାଲକାନଗିରିର ରେବା ବିଶ୍ୱାସ। ସାଧା କାଗଜରେ ତୁଳିକୁ ଜୀବନ୍ୟାସ ଦେଉଥିବା ରେବାଙ୍କର ପାରିଦର୍ଶିତାକୁ ନେଇ ଦେଖିବା ଏହି ରିପୋର୍ଟ।
ନା ଅଛନ୍ତି କେହି ଗୁରୁ, ନା ମିଳିଛି ତାଲିମ। ଦୃଢ଼ ଇଚ୍ଛାଶକ୍ତି ବଳରେ ନିଜ ପ୍ରତିଭା ପ୍ରଦର୍ଶନ କରିବାରେ ସଫଳ ହୋଇଛନ୍ତି ମାଲକାନଗିରିର ରେବା ବିଶ୍ୱାସ। ମାଓ ପ୍ରବଣ ଇଲାକାରେ ଜନ୍ମ ହୋଇଥିଲେ ବି ତାଙ୍କୁ ରୋକିପାରିନି କୌଣସି ପ୍ରତିବନ୍ଧକ। ଲକଡାଉନରେ ମିଳିଥିବା ଛୁଟିର ସଦୁପଯୋଗ କରି ସେ ସାଜିଛନ୍ତି ଚିତ୍ରକର।
ଛୋଟବେଳଠୁ ମୋତେ ବହୁତ ଇଚ୍ଛା ଥିଲା ଆର୍ଟ କରିକି ଆଗକୁ ବଢ଼ିବାର, because ଆମ ଏପଟେ ସେ ଆର୍ଟକୁ ଏତେ କିଛି ମାନେ ନଜର ଦିଆ ହୁଏନି, ଜଷ୍ଟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ହିଁ ସୀମିତ ଥାଏ। ପାଠପଢ଼ା ସହିତ ଏତେ ଆକ୍ୱେଣ୍ଟେଡ୍ ମାନେ ହେଇଗଲି ଯେ ତାପରେ ଆଉ କିଛି ଏମିତି ସୁଯୋଗ ମିଳୁନଥିଲା କି ଆର୍ଟକୁ ନେଇକି ଆଗେ ବଢ଼ିବାର, because ଆମ ମାଲକାନଗିରିରେ ସେମିତି କିଛି ସୁଯୋଗ ସୁବିଧା ନାହିଁ। ତ ଏଇ ଫିଲ୍ଡକୁ ହିଁ ମୁଁ ଆଗକୁ ବଢ଼ିବା ପାଇଁ ଚାହିଁବି।
ପେନ୍ସିଲ ମୁନରେ ସେ ଆଙ୍କି ଚାଲିଛନ୍ତି ଭଳିକି ଭଳି ଚିତ୍ର। ଅଭିନେତା, କ୍ରୀଡ଼ାବିତ୍, ସେଲିବ୍ରିଟି, ବିଦେଶୀ ଓ ନିଜ ପରିବାରବର୍ଗଙ୍କ ଚିତ୍ର ଆଙ୍କି ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ।
ମୋର ଝିଅ ରେବା ବିଶ୍ୱାସ, ସେ ଛୋଟବେଳଠୁ ତାର ମୁଁ କେମିତି ଆର୍ଟିଷ୍ଟ କରିବି, କିନ୍ତୁ ସେମିତି ସୁଯୋଗ ସୁବିଧା ଏଠି ନଥିଲା ଆଉ ସେ କିଛି କରିପାରିଲାନି। କିନ୍ତୁ ବର୍ତ୍ତମାନ ଲକଡାଉନ ଭିତରେ ସେ ଦୀର୍ଘ 4-5 ମାସ ଧରି ବସି ସେ ଘରେ ନିଜେ ନିଜେ ଆର୍ଟ କଲେ। ସମସ୍ତଙ୍କୁ ସେ ଶିଖେଇବ ବା ଦେଖେଇବ, ଇଚ୍ଛା ଶକ୍ତି ଥିଲେ ଯେକୌଣସି ଲୋକ ସେ କିଛି ନା କିଛି କରିପାରିବ।
ଯେଉଁ ରେବା ବିଶ୍ୱାସ କଥା ମୁଁ ଶୁଣୁଥିଲି, ଭଲ ଆର୍ଟ କରୁଛି, ମୁଁ ଦିନେ ଆସିଲି ବୁଲିବାକୁ, ଦେଖିଲି ନା ତାର ଆର୍ଟରେ ସତେ ଲାଗୁଛି ଏମିତି ଜୀବନ୍ତ ମଣିଷ ଛିଡ଼ା ହେଇଛି। ଆଉ ଏଇଟା ଦେଖି ମୋତେ ବହୁତ ଖୁସି ଲାଗିଲା। ହେଲେ ମୋତେ ଲାଗୁଛି ବହୁତ ଉପରକୁ ଯାଇପାରିଥାନ୍ତା। ଆଉ ୟାର ଯେଉଁ କଳା ଆପଣ ନ ଦେଖିଲେ ଅନୁଭବ କରିପାରିବେନି ଯେ ଇଏ କେମିତି କରୁଛି, ଏତେ ବଡ଼ ସୁନ୍ଦର ଆର୍ଟ କରିବ ଆଉ ଏତେ ତାର ନାଁ ହେବ। ଆଜି ବହୁତ ଗର୍ବ ଲାଗୁଛି ଆଉ ବହୁତ ଭଲ ଲାଗୁଛି।
ଦୁର୍ଗମ ଇଲାକାରେ ସାଜିଛନ୍ତି କଳାର ବାର୍ତ୍ତାବହ। କମ୍ ବୟସରେ ଦେଖାଇଛନ୍ତି ଅପରିସୀମ ପ୍ରତିଭାର ଆଲୋକ। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, MBC news.
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।